Saubhagini and I welcome to my channel Knowledge is Power. ତ ଆମର ଆକାଶ କଇଁଛଟା ପୁରା ସମ୍ପୂର୍ଣ୍ଣ ସରିଯାଇଛି। ଏବେ ଆମେ ତା'ର MCQ ସବୁ ଡିସ୍କସନ୍ କରିବା। MCQ discussion କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ କେହି ବି ମୋ ଭିଡ଼ିଓ ସବୁ ଦେଖିନାହାନ୍ତି, ତ ମୋ ଚ୍ୟାନେଲକୁ ଭିଜିଟ୍ କରି ସେସବୁକୁ ଦେଖିନିଅନ୍ତୁ। ତାହେଲେ ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ ସେ ବିଷୟଟା କ'ଣ। ଓକେ, ତ ବିନା ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମର ପ୍ରଥମ କୋଶ୍ଚିନ୍ ରହୁଛି, ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ତ କ'ଣ ଥିଲା? ଅପସନ୍ ସବୁ ଦେଇଛି, ଚିତ୍ରଗ୍ରୀବ, କମ୍ବୁଗ୍ରୀବ, ମଣିଗ୍ରୀବ, ଶଙ୍ଖଗ୍ରୀବ। ତ ଏହାର ସଠିକ୍ ଆନ୍ସର୍ ହେବ କମ୍ବୁଗ୍ରୀବ। ତ ନେକ୍ସଟ, କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? କମ୍ବୁଗ୍ରୀବ କ'ଣ ଥିଲା? ମାନେ ସେ ଉଚ୍ଚାଭିଳାଷୀ ଥିଲା। ତ ଏହାର ଆନ୍ସର୍ ହେବ ଉଚ୍ଚାଭିଳାଷୀ। ଆପଣ ଉଚ୍ଚାଭିଳାଷୀରେ ପେନସିଲ୍ରେ ଟିକ୍ ମାର୍କ କରିଦିଅନ୍ତୁ। 3 ନମ୍ବର କୋଶ୍ଚିନ୍, କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଶିଶିର ବିନ୍ଦୁରେ, ଘାସ ଫୁଲରେ, ମୃଦୁ ସମୀରଣରେ, ସବୁଜ ଉପତ୍ୟକାରେ। ତ କ'ଣ ହେବ ନା ମୃଦୁ ସମୀରଣରେ। ଠିକ୍ ଅଛି। 4 ନମ୍ବର, କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ବିମୁଗ୍ଧ କଳ୍ପଲୋକରେ, ବର୍ଷଣ ମୁଖର ସନ୍ଧ୍ୟାରେ, ସ୍ୱଚ୍ଛ ସରୋବରରେ, ସାତରଙ୍ଗୀ ଇନ୍ଦ୍ରଧନୁରେ। ତ ଠିକ୍ ଆନ୍ସର୍ ହେବ ବିମୁଗ୍ଧ କଳ୍ପଲୋକରେ। 5 ନମ୍ବର, କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ତ ଆମେ ବିଷୟ ଯେତେବେଳେ ପଢ଼ୁଥିଲେ, ଆମେ ତା ଦେହରେ ମୁଁ ଡିଟେଲ୍ସରେ ଡିସ୍କସନ୍ କରିଛି। ତ ଏହାର ଆନ୍ସର୍ କ'ଣ ହେବ? ବର୍ଷା ଋତୁ। ଓକେ, ତ ଆପଣ ଠିକ୍ ମାରିଦିଅନ୍ତୁ ବର୍ଷା ଋତୁରେ। 6 ନମ୍ବର କୋଶ୍ଚିନ୍, ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ବିକଟ ଓ କମ୍ବୁଗ୍ରୀବ, କମ୍ବୁଗ୍ରୀବ ଓ ସଙ୍କଟ, ବିକଟ ଓ ସଙ୍କଟ, ମଣିଗ୍ରୀବ ଓ ବିକଟ। ତ ଏହାର ଆନ୍ସର୍ କ'ଣ ହେବ ନା ସଙ୍କଟ ଓ ବିକଟ, ଯେଉଁଟା 3 ନମ୍ବର ଅଛି ସେଇଟା। 7 ନମ୍ବର କୋଶ୍ଚିନ୍, ପରୀକ୍ଷା ସଫଳ ବୋଲି କିଏ କହିଥିଲା? ସଙ୍କଟ, ବିକଟ, କମ୍ବୁଗ୍ରୀବ, ଚିତ୍ରଗ୍ରୀବ। ତ ଏହାର ଆନ୍ସର୍ ହେବ ବିକଟ। ବୁଝିପାରିଲେ? 8 ନମ୍ବର କୋଶ୍ଚିନ୍, ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? କିଏ ମନେ ପକାଇ ଦେଇଥିଲା ଯେ ସେ କଚ୍ଛପକୁ କି ତମେ ଯେତେବେଳେ ପର୍ଯ୍ୟନ୍ତ ବି ଆମେ ଶୂନ୍ୟରେ ଥିବା, ତମେ ମୁହଁ ଖୋଲିବନି? ଅପସନ୍ କ'ଣ ଦେଇଛି? ସଙ୍କଟ, ବିକଟ, ମର୍କଟ, ସୁଗ୍ରୀବ। ତ ଏହାର ଆନ୍ସର୍ ହେବ ସଙ୍କଟ। ବୁଝିପାରିଲେ? ମୁଁ ଆପଣଙ୍କୁ ବିଷୟ ପଢ଼ିଲା ବେଳେ ଗୋଟେ ଗୋଟେ କରି ପଏଣ୍ଟ ବାଇ ପଏଣ୍ଟ କହିଛି, କେଉଁଟା ଇମ୍ପୋର୍ଟାଣ୍ଟ, କେଉଁଟାକୁ ଆପଣ ମେମୋରାଇଜ୍ କରିବେ। ତ 9 ନମ୍ବର କୋଶ୍ଚିନ୍, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଚିଲ, ବଗ, କାଉ, ବକ। ତ କ'ଣ ହେବ ନା କାଉ। କାଉ ଭବିଷ୍ୟତବାଣୀ କରିଥିଲା କି ଆକାଶର ଭବିଷ୍ୟତ ଅନ୍ଧକାର, ସେଥିପାଇଁ କଚ୍ଛପ ଦ୍ୱାରା ଏଇ ଯେଉଁ ଆକାଶରେ ଉଡ଼ୁଛି କଚ୍ଛପ, ଏଇଟା ହେଉଛି ତା'ର ଆରମ୍ଭ। ବୁଝିପାରିଲେ? ତ 10 ନମ୍ବର କୋଶ୍ଚିନ୍, ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ଅପସନ୍ ଦେଇଛି ବତାସି, ଘରଚଟିଆ, ଚିଲ, ବକ। ତ ଏହାର ଆନ୍ସର୍ ହେବ ବକ। ବୁଝିପାରିଲେ? 11 ନମ୍ବର କୋଶ୍ଚିନ୍, କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? ମାନେ କମ୍ବୁଗ୍ରୀବ ପୁରା ଗଳାରେ ପୁରା ତାକୁ ଗଳାଧକରଣ କରିଦେଇଥିଲା, କେଉଁ ଶବ୍ଦଟାକୁ? ଆ, ବୁଦୁ, ବୋକା, ମୂର୍ଖ। କ'ଣ ନା ଆପଣ ଜାଣିସାରିଥିବେ ବୁଦୁ। ତାର ସଠିକ୍ ଆନ୍ସର୍ ବୁଦୁ ହେବ। 12 ନମ୍ବର କୋଶ୍ଚିନ୍, ରାଜା ଉଡ଼ନ୍ତ କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଯେଉଁ କଚ୍ଛପଟି ଉଡ଼ୁଥିଲା, ରାଜା ତାକୁ ଦେଖି କ'ଣ କହିଲେ? ବିଚିତ୍ର। ଆ ଦେହରେ ଆଉ କିଛି ଆପଣ ଭାବିବାର ନାହିଁ, ଆପଣ ସିଧାସଳଖ ବିଚିତ୍ର ହିଁ ଲେଖିବେ। 13 ନମ୍ବର କୋଶ୍ଚିନ୍, ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ବିଦେଶୀ ଯେତେବେଳେ ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି ଆଶ୍ଚର୍ଯ୍ୟ ହେଲେ, ସେତେବେଳେ ବିଦେଶୀ ରାଜଦୂତ କହିଲେ କ'ଣ ନା ଆମ ରାଜ୍ୟରେ ଘୁଷୁରୀ ଭଳି ପଶୁ ବି ଉଡ଼ିଯାଆନ୍ତି। ତ ଏଠି ଠିକ୍ ଆନ୍ସର୍ କ'ଣ ହେବ ନା ଘୁଷୁରୀ। ଓକେ। 14 ନମ୍ବର କୋଶ୍ଚିନ୍, ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? କିଏ ନା ମଇଁଷି, କାରଣ ମଇଁଷି ଭଳି ବୃହଦାକାର ବିହଙ୍ଗମାନେ ଘୁଷୁରୀକୁ ଉଡ଼େଇ ନେଉଥିଲେ। ତାର ଠିକ୍ ଆନ୍ସର୍ ମଇଁଷି। 15 ନମ୍ବର କୋଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? କିଏ ମାନେ ଯେତେବେଳେ ଜ୍ୟୋତିଷ କହିଲେ କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବର୍ଷା ହୁଏ? 100, ଲକ୍ଷେ, ଅୟୁତ, ସହସ୍ର। କ'ଣ ହେବ ନା ସହସ୍ର ବର୍ଷ। ଓକେ। 16 ନମ୍ବର, କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? କାହାର ଅଯୋଗ୍ୟ? ଦେବମଣୋହି, ରାଜମଣୋହି, ସାଧାରଣ ମଣୋହି, ଜନମଣୋହି। ତ ଠିକ୍ ଆନ୍ସର୍ ହେବ ରାଜମଣୋହି। ସେ ରାଜକୀୟ ଖାଦ୍ୟ ତାଲିକାରୁ କଚ୍ଛପ ମାଂସକୁ ବାହାର କରାଯାଇଥିଲା। 17 ନମ୍ବର, କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? କାହା ଆଡ଼କୁ? ବିହଙ୍ଗ, ହଂସ, କଚ୍ଛପ, ମଇଁଷି। ତ ନିଶ୍ଚିନ୍ତ କଚ୍ଛପ ଆଡ଼କୁ ଦେଖିକି ହିଁ ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଲା। 18 ନମ୍ବର କୋଶ୍ଚିନ୍, ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? କ'ଣ ପାଇଁ ମାନେ କହିଥିଲେ? କେଉଁ ରୋଗ ଥିଲା? ଶ୍ୱାସ, ଆମାଶୟ, ନିମୋନିଆ, ଗଣ୍ଠିବାତ। ତାର ଠିକ୍ ଉତ୍ତର ହେବ ଗଣ୍ଠିବାତ। 19 ନମ୍ବର, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଯେତେବେଳେ ଶୂନ୍ୟରୁ କଚ୍ଛପଟି ପଡ଼ିଥିଲା, କେଉଁ ଶବ୍ଦ ସେ ମାନେ କହିଥିଲା ତା ପାଟିରେ? ଗର୍ବୀ, ପଙ୍ଗୁ, ବୁଦୁ, ଲୋଭୀ। ଆପଣ ତ ଜାଣିଥିବେ, ସେ ସବୁବେଳେ ବୁଦୁ ହିଁ କହିଥାଏ। ତ ସେତେବେଳେ ସେ କେଉଁ ଶବ୍ଦ କହିଥିଲା? ବୁଦୁ କହିଥିଲା। ଆମର ଠିକ୍ ଆନ୍ସର୍ ହେବ ବୁଦୁ। 20 ନମ୍ବର କୋଶ୍ଚିନ୍, କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? କେଉଁ ବ୍ୟାଧିରୁ ମାନେ କେଉଁ ରୋଗରୁ ରାଜା କହିଲେ କି ମୁଁ ମୁକ୍ତ ହେବା ନିଶ୍ଚିତ ଆବଶ୍ୟକ? ଅହଙ୍କାରୀ, ଲୋଭୀ, ପୃଥୁଳକାୟ, ବୁଦୁ। ତାର ଠିକ୍ ଆନ୍ସର୍ ହେବ ବୁଦୁ। ବୁଝିପାରିଲେ? 21 ନମ୍ବର, ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ରାଜାଙ୍କ କୋଳରେ କ'ଣ ବିଛାଇ ଦେଇଥିଲା ନା ଚିତ୍ରିତ ସତରଞ୍ଜି, ମନ୍ତ୍ରୀଙ୍କ ପଗଡ଼ି, ରାଜାଙ୍କ ଉତ୍ତରୀୟ, ମଖମଲ ଚାଦର। ତ ଠିକ୍ ଆନ୍ସର୍ ହେବ ମନ୍ତ୍ରୀଙ୍କ ପଗଡ଼ି। ମନ୍ତ୍ରୀଙ୍କ ପଗଡ଼ି ବିଛେଇକି ସେଇଥିରେ ପାତ୍ର ସହିତ କଚ୍ଛପ ମାଂସ ରାଜାଙ୍କୁ ଖାଇବାକୁ ଦେଇଥିଲା। କିଏ? ପାଚକର ସହକାରୀ। ଓକେ। 22 ନମ୍ବର କ୍ୱେଶ୍ଚିନ୍, ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣକୁ ନିସ୍ତବ୍ଧ କରିଦେଇଥିଲା? ଯେତେବେଳେ ସଭାସଦମାନେ କାନ୍ଦୁଥିଲେ, ତ ରାଜା କେଉଁଭଳି ଭାବରେ ଧମକ ଦେଇଥିଲେ? ବୁଲଡୋଜର ଭଳି। ଓକେ, ତ ଠିକ୍ ଆନ୍ସର୍ ହେବ ବୁଲଡୋଜର ଭଳି ତାଙ୍କ କାନ୍ଦଣାକୁ ରାଜାଙ୍କ ଧମକ ଚୁପ୍ କରିଦେଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍, ତାଙ୍କ ରାଜ୍ୟର ମହିଷାକାରର ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ଚାରୋଟି, ହଳେ, ଗୋଟିଏ, ପାଞ୍ଚଟି। ତ ଠିକ୍ ଆନ୍ସର୍ ହେବ ହଳେ। 24 ନମ୍ବର ଏବଂ ଲାଷ୍ଟ କ୍ୱେଶ୍ଚିନ୍, ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଶିକାର, ବୈଦେଶିକ ସମ୍ପର୍କ, ରାଜୋତ୍ସବ, ଯୁଦ୍ଧ। ତ ଠିକ୍ ଆନ୍ସର୍ ହେବ ଯୁଦ୍ଧ। ତ ଆଜି ଆମେ ସବୁଯାକ MCQ discussion କରିଦେଲେ ଏବଂ ଆପଣଙ୍କ ମନରେ ଯଦି କିଛି ବି ଡାଉଟ୍ ରହିଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ନେକ୍ସଟ ଭିଡ଼ିଓରେ ଆମେ 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ତ ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଷ୍ଟେ ଟ୍ୟୁନ୍ଡ ହେଇକି ରହିଥାନ୍ତୁ। ତ ରହୁଛି friend, Jay Jagannath, God bless you all.